ଆଜିକାଲି ବହୁ ଭାରତୀୟ ଆଉ ଅଧିକ କାମ କରିବା ପାଇଁ ଚାହୁଁନାହାନ୍ତି। ଚାକିରି ଖୋଜୁଥିଲେ ବି ଦରମା ପଛେ କମ୍ ହେଉ, କିନ୍ତୁ କାମ କମ୍ ରହୁ, ଏହା ହେଉଛି ଭାରତୀୟମାନଙ୍କର ଇଚ୍ଛା। ଇନଡିଡ୍ ପକ୍ଷରୁ କରାଯାଇଥିବା ଏକ ସର୍ଭେର ତଥ୍ୟ ଅନୁସାରେ ପ୍ରାୟ 71% ଭାରତୀୟ ଚାକିରି ଆଶାୟୀ ନିଯୁକ୍ତି କ୍ଷେତ୍ରରେ ଅଧିକ ଫ୍ଲେକ୍ସିବିଲିଟି ବା ସୁବିଧା ସୁଯୋଗ ଚାହୁଁଛନ୍ତି, କମ୍ କାମ ଚାହୁଁଛନ୍ତି। ଯେମିତିକି ୱାର୍କ ଫ୍ରମ୍ ହୋମ୍ ବା ଘରୁ କାମ କରିବାର ସୁଯୋଗ ଆଉ କମ୍ ସମୟ କାମ କରିବା ପାଇଁ ଆମର ଭାରତୀୟମାନଙ୍କର ଇଚ୍ଛା। ସେମାନଙ୍କର ନିଯୁକ୍ତି କ୍ଷେତ୍ର ଆଉ ଦୈନନ୍ଦିନ ଜୀବନ ଭିତରେ ସନ୍ତୁଳନ ରଖିବା ପାଇଁ ଚାକିରିରେ ଫ୍ଲେକ୍ସିବିଲିଟି ବା ସହଜରେ ହେଉଥିବା କାମ, ଅଧିକ କଷ୍ଟ ଦିଆଯାଉନଥିବା କାମ କରିବା ପାଇଁ ଭାରତୀୟମାନେ ଇଚ୍ଛା ପ୍ରକାଶ କରନ୍ତି ବୋଲି ଏକ ସର୍ଭେରୁ ସ୍ପଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ସର୍ଭେର ଆଉ ଏକ ଦିଗ ହେଉଛି, ଆଉ ଏକ ତଥ୍ୟ କହୁଛି, ପ୍ରାୟ 70% କର୍ମଜୀବୀ ଘରୁ ରହି କାମ କରିବା ପାଇଁ ଚାହୁଁଛନ୍ତି। 67% ଚାକିରି ଖୋଜୁଥିବା ଲୋକ ଦରମା ଆଉ ସୁବିଧାକୁ ଦେଖୁଛନ୍ତି। ସ୍ୱାସ୍ଥ୍ୟ ବୀମାର ସୁବିଧା ଅଛି କି ନାହିଁ, ଛୁଟି କେମିତି ମିଳୁଛି ତାର ହିସାବ କିତାବ କରୁଛନ୍ତି। କିନ୍ତୁ ବାସ୍ତବରେ ଏଭଳି ଚାକିରି ମିଳିବା ଏତେ ସହଜ ନୁହେଁ। ଜୁନ୍ ମାସରେ ନିଯୁକ୍ତି ପାଇଥିବା ଚାକିରିଆଙ୍କ ମଧ୍ୟରୁ ପ୍ରାୟ 6.5%ଙ୍କ ଘରୁ କାମ କରିବାର ଅନୁମତି ପାଇଛନ୍ତି। କରୋନା ପରେ ଚାକିରିଆଙ୍କ କ୍ଷେତ୍ରରେ ଏହା ବେଶୀ ଦେଖାଯାଉଛି। ଚାକିରିଆମାନେ ଅଫିସ ଯାଇ କାମ କରିବା ଅପେକ୍ଷା ଘରେ ରହି କାମ କରିବା ପାଇଁ ଚାହୁଁଛନ୍ତି। ଏଥିସହ ସ୍ୱାସ୍ଥ୍ୟ ବୀମା ଭଳି ଅତି ଜରୁରୀ ସୁବିଧା ବି ଚାହୁଁଛନ୍ତି। ଦରମା କମ୍ ହେଲେ ଚଳିବ, ଛୁଟି ମିଳିବା ଭଳି ସୁବିଧା ସୁଯୋଗ କିନ୍ତୁ ରହିବା ଜରୁରୀ। ଏ ହେଉଛି ଭାରତୀୟଙ୍କର ଇଚ୍ଛା, କାମ ହାଲକା ହେଉ, ଦରମା ପଛେ କମ୍ ରହୁ।